ନବୀନ ପଟ୍ଟନାୟକ ଯିଏ ବିରୋଧୀ ଦଳର ନେତା ଅଛନ୍ତି ବର୍ତ୍ତମାନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, 24 ବର୍ଷ ମୁଖ୍ୟମନ୍ତ୍ରୀ, ତାଙ୍କ ମୁହଁରୁ କେବେ ରଙ୍ଗ ୱାର୍ଡ ଆପଣ ଶୁଣିଛନ୍ତି? ମାତ୍ର ଯାହାକୁ ଏ ନେତା ଫେତା କରିଛନ୍ତି, ସେମାନେ ଯେଉଁଭଳି ଉତ୍ପାତ କଥାବାର୍ତ୍ତା କରୁଛନ୍ତି, ସତେକି ଯେମିତି ସିଏ ଗୋଟେ ବିରାଟ ବଡ଼ ବଡ଼ ଲୋକ, 500 ବର୍ଷ ବଞ୍ଚିବେ, ଆଉ ସବୁ 30 50 ବର୍ଷରେ ମରିଯିବେ। ଯେ ଶ୍ରୀମୟୀ ମିଶ୍ର ଦିନେ ପାଣ୍ଡିଆନଙ୍କ ସାଙ୍ଗରେ ପାଣ୍ଡିଆନକୁ କହୁଥିଲେ ଯୁଗ ପୁରୁଷ, ପାଣ୍ଡିଆନକୁ କହୁଥିଲେ ସିଏ ହେଉଛି ପ୍ରବାଦ ପୁରୁଷ, ପାଣ୍ଡିଆନ ବିକାଶ ପୁରୁଷ। ଏ କଥା ସେ ସେଇ କଥାକୁ ନେଇକି ଘେରିବା କଥା। ତମେ ତାଙ୍କୁ ଏ ତ ରାଧାକୃଷ୍ଣ କଥା କହିବାର କଥା କ'ଣ? କହ୍ନେଇ କହ୍ନେଇ ମାନେ କ'ଣ? ତାମାନେ ପାଣ୍ଡିଆନ ହଉଛନ୍ତି କହ୍ନେଇ ଆଉ ଇଏ ହଉଛନ୍ତି ରାଧା। ତମେ ପରୋକ୍ଷରେ ଏଇ କଥା କହୁଛ ତ? ନାଇଁ, ପ୍ରମିଳା ମଲ୍ଲିକ ଯୋଉ କଥା କହିଲେ, ରାଧାକୁ ପଚାର କହ୍ନେଇ କିଏ, ଇଏ ତ ଏ ବର୍ଷର ଚର୍ଚ୍ଚିତ ନାଟକ ହବ। ଯଦି ଶ୍ରୀମୟୀ ମିଶ୍ର କହନ୍ତେ ଧୃତରାଷ୍ଟ୍ରକୁ ପଚାର ଦୁର୍ଯ୍ୟୋଧନ କିଏ, ଧୃତରାଷ୍ଟ୍ରକୁ ପଚାର ଦୁର୍ଯ୍ୟୋଧନ କିଏ, ଇଏ ତ ନୂଆ ନୂଆ ନାଟକ। ଯଦି ହଁ ତା ମାନେ ଯଦି କହନ୍ତେ କିଏ ଶ୍ରୀମୟୀ ମିଶ୍ର, ଦୁର୍ଯ୍ୟୋଧନ ବାପର ମାନେ କ'ଣ, ଧୃତରାଷ୍ଟ୍ର ପୁତ୍ରର ମୋହର ଅନ୍ଧ ହୋଇ ସେ ଯେଭଳି କୁରୁବଂଶ ନାଶ କରିଥିଲେ, ସେଇଭଳି ଧୃତରାଷ୍ଟ୍ର ଆମର ତାଙ୍କର ଏଇ ଯୋଉ ଦୁର୍ଯ୍ୟୋଧନଙ୍କର ଲୋଭରେ ପଡ଼ି, ପ୍ରେମରେ ପଡ଼ି ବିଜୁ ଜନତା ଦଳକୁ ବୁଡ଼େଇ ଦେଲେ। ଏକଥା କ'ଣ କାହାକୁ ଅଛପା ଅଛି କି? ଏକଥା କାହାକୁ ଅଛପା ଅଛି ରାଜ୍ୟରେ? ରାଜ୍ୟରେ କାହିଁକି ଓଡ଼ିଆ ଅସ୍ମିତା ଇସ୍ୟୁ ହେଲା ତାର କ'ଣ କୋଉ ଲୋକ ଜାଣିନାହାନ୍ତି? ଓଡ଼ିଆ ଅସ୍ମିତା ତ ଯାହା ଆମର ମାନେ ଉଛୁଳୁଛି ଆମ ରାଜ୍ୟରେ ସମସ୍ତେ ଜାଣିଛନ୍ତି। ମାତ୍ର ଓଡ଼ିଆ ଅସ୍ମିତାକୁ ଇସ୍ୟୁ କଲେ ନା ନାହିଁ? ବିଜେପି ଇସ୍ୟୁ କଲା ନା ନାହିଁ? ପ୍ରମିଳା ମଲ୍ଲିକ ଜଣେ ବହୁ ଦିନର ବହୁ ମାନେ ପାଞ୍ଚ ପାଞ୍ଚ ଥର ବୋଧହୁଏ ବିଧାୟକ, ମନ୍ତ୍ରୀ ହେଇଛନ୍ତି, ତା ସହିତ ବାଚସ୍ପତି ହେଇଛନ୍ତି। ତାଙ୍କ ମୁହଁରୁ ଏଭଳି ୱାର୍ଡ ଶୋଭା ପାଏ ନା। ଇଏ କରି ସେ କହୁଛନ୍ତି ସେ ଜଣେ ଗାଉଁଲି ମହିଳା ବୋଲି। ଗାଁରେ ଯେମିତିକି ସ୍ତ୍ରୀ ଲୋକ ସ୍ତ୍ରୀ ଲୋକ ଭିତରେ କଳି ଝଗଡ଼ା ଲାଗନ୍ତି, ସିଏ ସେଇଭଳି କଥା କହୁଛନ୍ତି। ତମେ ଦଳରେ ଏତେ ବଡ଼ ପଦବୀରେ ଥିଲ, ତମ ମୁହଁରୁ ଏଇଭଳି କଥା କେବେ ଶୋଭନୀୟ? ଯୋଉ ସମୟରେ ତମ ଦଳର ନେତା ରାଜେନ୍ଦ୍ର ଢୋଲକିଆ ବିଜେଡିରେ ଥିଲେ, ତାଙ୍କ ପୁଅ ଜୟ ଢୋଲକିଆ ବିଜେପିକୁ ପଳଉଛି। ବିଜୁ ଜନତା ଦଳ ଗୋଟେ ସମ୍ବେଦନଶୀଳ ନିର୍ବାଚନ ଲଢୁଛି, ଯୋଉଥିରେ ତାଙ୍କ ଲୋକ ତାଙ୍କୁ ଧୋକା ଦେଇଛନ୍ତି। ସିଏ ଗୋଟେ ସ୍ନେହାଙ୍ଗିନୀ ଛୁରିଆକୁ ବାହାରୁ ନେଇ ଅତାବିରାରୁ ନେଇ ସେଠି ଠିଆ କରେଇଛନ୍ତି। ସେଇ ସମୟରେ ତମେ ଜଣେ ମହିଳାକୁ ପ୍ରାର୍ଥୀ କରି ଆଉ ଜଣେ ମହିଳାକୁ ଏଭଳି ସମାଲୋଚନା କରିପାରିବ? କଲେ ୟା ଦ୍ୱାରା ତମର ବେନିଫିଟ କ'ଣ ହବ? ୟା ଦ୍ୱାରା ତମର ଲାଭ ହଉଛି ନା ଲସ୍ ହଉଛି? ଥରେ ଆତ୍ମଚିନ୍ତନ କରିବା ଦରକାର।
ବାପୁ, ଆଉ ଗୋଟେ ଦିଗରୁ ଯଦି ଦେଖିବା, ଶ୍ରୀମୟୀ ମିଶ୍ର ଯୋଉ ଅଭିଯୋଗ କରୁଥିଲେ ଯେ ଏ ଦଳରେ ମହିଳାଙ୍କୁ ସମ୍ମାନ ନାହିଁ, ଅନ୍ୟ ପକ୍ଷରେ ଆମେ କହିପାରିବା ପ୍ରମିଳା ମଲ୍ଲିକ ତାହା ସ୍ପଷ୍ଟ ପ୍ରମାଣିତ କରିଦେଲେ।
ପ୍ରମାଣିତ କଲେନି ନା? ମହିଳାଙ୍କୁ ଯଦି ସମ୍ମାନ ନାହିଁ ଶ୍ରୀମୟୀ ମିଶ୍ର କହୁଥିଲେ, କିନ୍ତୁ ପ୍ରମିଳା ମଲ୍ଲିକଙ୍କ ମୁହଁରୁ ଏଭଳି କଥା ମହିଳାଙ୍କୁ ସିଧା ସିଧି ଅସମ୍ମାନ। ଆମେ ଯେତେବେଳେ ଲେଖାଶ୍ରୀ ଯେତେବେଳେ ବିଜେପିରେ ଥିଲେ, ସେ ଗୋଟେ କଥା କହିଥିଲେ, ଆମ ଓଡ଼ିଆ ଦାଦନଙ୍କ ଯୋଉ ବାହାରୁ ମହିଳାମାନେ ଯାଉଛନ୍ତି, ସେ କ'ଣ ଗୋଟେ ଏମିତି କାମ କରୁଛନ୍ତି ଯୋଉଠି କଥା କହିଥିଲେ, ଯୋଉ କଥାକୁ ନେଇକି ତାଙ୍କୁ ଏଭଳି ତୁମ୍ବି ତୁଫାନ ଘେରିଲେ, ରାଜ୍ୟରେ ତାଙ୍କୁ ଏଭଳି ଲଜ୍ଜା ଦେଲେ, ଏଭଳି ତାଙ୍କୁ ସମାଲୋଚନା କଲେ। ପୁଣି ସେଇ ମହିଳା ପୁଣି ତାଙ୍କରି ବିଜୁ ଜନତା ଦଳର ବର୍ତ୍ତମାନ ସକ୍ରିୟ ସଦସ୍ୟ। ଏଠି ନାରୀ ନିର୍ଯାତନା, ନାରୀ ଅପମାନ, ନାରୀ ଯୋଉ କଥା, ନାରୀ ସୁରକ୍ଷା ଆଉ ନାରୀ କ'ଣ ମହିଳା କାର୍ଡ, ଇଏ ଗୋଟେ କେବଳ ରାଜନୀତିର ପଶାପାଲିରେ ଗୋଟେ ବନ୍ଧା ହେଇକି ରହିଛି। ଇଏ କେବଳ ରାଜନୈତିକ ବିଚାର ହେଇଯାଇଛି ବର୍ତ୍ତମାନ, ଆଉ କିଛି ନୁହଁ। ଇଏ କ'ଣ କହିଲ, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଯେମିତି ଗୋଟେ କଥା ରବି ସିଂ ଲେଖିଥିଲେ କବିତା, ଇଏ ହଉଛି ସେଇଆ। ଯିଏ ଯାହାକୁ ଯାହାର କୁଣ୍ଡେଇ ହଉଛି, ସିଏ ବିକ୍ରି କରୁଛି କ'ଣ କହିଲ ଯାଦୁର ମଲମ। ତମ ତ ଆଗରୁ ସମାଲୋଚନା ତମେ ଯାହା ସିଏ ଯିଏ କରୁଥିଲେ, ତମେ ତାଙ୍କୁ ମହିଳାରେ ରଖିଛ, ପୁଣି ତମେ ଦଳରେ ରଖିଛ। ତମେ ପୁଣି ଏପଟରେ ସେପଟରେ କହିଲେଣି କ'ଣ ନା ସେ ଶ୍ରୀମୟୀ ମିଶ୍ର ଏମିତି କହିଲେ। ତମେ ଶ୍ରୀମୟୀ ମିଶ୍ର କହିଲେ ବୋଲି ତମେ ତାଙ୍କ ସାଙ୍ଗେ ସାଙ୍ଗେ ଏଇ କଥା କାଉଣ୍ଟର ଦବ? ତମେ ଏକଥା କହିବା କଥା ଯେ ଶ୍ରୀମୟୀ ମିଶ୍ର ଦିନେ ପାଣ୍ଡିଆନଙ୍କ ସାଙ୍ଗରେ ପାଣ୍ଡିଆନକୁ କହୁଥିଲେ ଯୁଗ ପୁରୁଷ, ପାଣ୍ଡିଆନକୁ କହୁଥିଲେ ସିଏ ହଉଛି ପ୍ରବାଦ ପୁରୁଷ, ପାଣ୍ଡିଆନ ବିକାଶ ପୁରୁଷ। ଏ କଥା ସେ ସେଇ କଥାକୁ ନେଇକି ଘେରିବା କଥା। ତମେ ତାଙ୍କୁ ଏ ତ ରାଧାକୃଷ୍ଣ କଥା କହିବାର କଥା କ'ଣ? କହ୍ନେଇ କହ୍ନେଇ ମାନେ କ'ଣ? ତାମାନେ ପାଣ୍ଡିଆନ ହଉଛନ୍ତି କହ୍ନେଇ ଆଉ ଇଏ ହଉଛନ୍ତି ରାଧା। ତମେ ପରୋକ୍ଷରେ ଏଇ କଥା କହୁଛ ତ? ଆଉ ସିଏ ଯୋଉ ଧୃତରାଷ୍ଟ୍ର ଉବାଚ ଲେଖିଲେ, ଲେଖିଲା ପରେ ଆଉ ଏତେ ତମର କାହିଁ ପୋଡ଼ା ଜଳା ହେଲା ତାହେଲେ? ତେଣୁ ଏଠି କଥା ପଡ଼ିଛି, ଯେତେବେଳେ ନିର୍ବାଚନ ଲଢୁଛି ବିଜୁ ଜନତା ଦଳ, ସେ ସମୟରେ ଏଭଳି ଏଇ ଯୋଉ ଦୁଷ୍ଟାମିରୁ, ଏଭଳି ଯୋଉ କଥାରୁ ଦୂରେଇ ରହି ରାଜନୀତିରେ କେମିତି ନୂଆପଡ଼ା ନିର୍ବାଚନ ଜିତି ହବ, କାରଣ ଧୋକା ଦେଇଛି ତାଙ୍କୁ ରାଜେନ୍ଦ୍ର ଢୋଲକିଆ, ଧୋକା ତାଙ୍କ ପୁଅ ଧୋକା ଦେଇଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କର ତ ଆମେ ଦେଖୁଛନ୍ତି ବର୍ତ୍ତମାନ ସିଏ ଏ ହାତରେ ଗୋଟେ ଶଙ୍ଖ, ସେ ହାତରେ ଗୋଟେ ଶଙ୍ଖ ଭାଇରାଲ ହଉଛି। ଆଗରୁ ଯୋଉ କରିଥିଲେ ସେଇ ଶଙ୍ଖକୁ ବର୍ତ୍ତମାନ ଦେଖେଇକି ରାଜେନ୍ଦ୍ର ଢୋଲକିଆ ବର୍ତ୍ତମାନ ପ୍ରଚାର କଲେଣି କଣ ନୂଆପଡ଼ା ନିର୍ବାଚନ କି ଦେଖିବାକୁ ତାଙ୍କ ପୁଅ ଠିଆ ହେଇଗଲେଣି ବିଜେପିରେ। ଏଇ ରାଜନୀତିରେ କିଛି ଅସମ୍ଭବ ନାହିଁ। ରାଜନୀତିରେ କେହି କାହାର ଶତ୍ରୁ ନାହାନ୍ତି କି କେହି କାହାର ମିତ୍ର ନୁହନ୍ତି ମଧ୍ୟ। ରାଜନୀତିରେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ବଡ଼ ବଡ଼ ଲୋକ କହିଛନ୍ତି। ତେଣୁ ରାଜନୀତି ପାଇଁ ଏତେ ହିଂସ୍ର କାହିଁକି ହେଇଯିବା, ନିଜ ନିଜ ଭିତରେ ଶତ୍ରୁତା ଆଚରଣ କରିବା, ବ୍ୟକ୍ତିଗତ ସ୍ତରକୁ ପଳେଇବା? ବ୍ୟକ୍ତିଗତ ସ୍ତରକୁ ରାଜନୀତି କେହି ଯାଆନ୍ତି? ଏଇଟା କୌଣସି ରାଜନୀତି ପାର୍ଟି, ନବୀନ ପଟ୍ଟନାୟକର ହେଇପାରେ ବିଜୁ ଜନତା ଦଳ, ଆଉ ଯେତେ ସବୁ ଯୋଉ କହୁଛନ୍ତି ସେ କଣ ତାଙ୍କର? ବିଜେପି ଗୋଟେ ଜାତୀୟ ପାର୍ଟି, ତାଙ୍କର ହଜାରେ ମାମଲ ଦରକାର। ସେଠି ଯଦି କହିବ ମୋଦି ଗୋଟା ପୁଣି ମୋର ହଉଛି ବିଜେପି, ସେମିତି କଣ ହେଇପାରିବ? ହଁ, ରାହୁଲ ଗାନ୍ଧୀଙ୍କର କଂଗ୍ରେସ ପାର୍ଟି, କଂଗ୍ରେସରେ ସେ ଯାହାକୁ ଚାହିଁବେ ତାକୁ ହଟେଇ ଦେବେ, ରଖିଲେ ରଖିବେ। ଯାହାର ପାରିବାରିକ ପାର୍ଟି ଯୋଉମାନେ, ସେମାନଙ୍କ ବିଷୟ ତାଙ୍କର ତମେ ତା ଭିତରେ ରହିଛ, ତାମାନେ କଣ ଏକ ପ୍ରକାର ତମେ ତାଙ୍କ ଶଙ୍ଖ ଧରିକି ଚାଲିଛ। ତମେ ଏତେ ବଡ଼ କଥା କହୁଛ, ନବୀନ ବାବୁ ତ ଦିନେ ଏଭଳି କଥା ତାଙ୍କ ମୁହଁରୁ ବାହାରିନି। ନବୀନ ପଟ୍ଟନାୟକ ଯିଏ ବିରୋଧୀ ଦଳର ନେତା ଅଛନ୍ତି ବର୍ତ୍ତମାନ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, 24 ବର୍ଷ ମୁଖ୍ୟମନ୍ତ୍ରୀ, ତାଙ୍କ ମୁହଁରୁ କେବେ ରଙ୍ଗ ୱାର୍ଡ ଆପଣ ଶୁଣିଛନ୍ତି? ମାତ୍ର ଯାହାକୁ ଏ ନେତା ଫେତା କରିଛନ୍ତି, ସେମାନେ ଯୋଉଭଳି ଉତ୍ପାତ କଥାବାର୍ତ୍ତା କରୁଛନ୍ତି, ସତେକି ଯେମିତି ସିଏ ଗୋଟେ ବିରାଟ ବଡ଼ ବଡ଼ ଲୋକ, 500 ବର୍ଷ ବଞ୍ଚିବେ, ଆଉ ସବୁ 30 50 ବର୍ଷରେ ମରିଯିବେ। ତେଣୁ ଏଭଳି କଥାରୁ ଦୂରେଇ ରହି ନୂଆପଡ଼ା ନିର୍ବାଚନରେ ବିଜେଡି ଫୋକସ୍ କଲେ ନୂଆପଡ଼ା ନିର୍ବାଚନ ଜିତି ପାରିବ। ନହେଲେ ଇଏ କେବଳ କଣ କହିଲେ, ଏ ଯୋଉ ଏ କଥାରେ ତାଙ୍କର ଲସ୍ ହବା ଛଡ଼ା ଆଉ କିଛି ଲାଭ ହବ ନାହିଁ।